ନମସ୍କାର ଫ୍ରେଣ୍ଡସ୍, ମୁଁ ରଞ୍ଜନ ମହାପାତ୍ର, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ରଞ୍ଜନ ଇନଫର୍ମେସନକୁ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଶିଖେଇବି, ରାସନ କାର୍ଡକୁ ନେଇକି ସରକାର ତରଫରୁ ବହୁତ ହି ବଡ଼ ଗୋଟେ ଅପଡେଟ୍ ଆସିଛି। ତ ଅପଡେଟ୍ କ'ଣ ଆସିଛି, ମୁଁ ଆପଣ ଡିଟେଲ୍ସ ଉପରେ ବତେଇବି। ଯଦି ଆପଣଙ୍କର ରାସନ କାର୍ଡ ଅଛି, ତାହେଲେ ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଅପଡେଟ୍ କ'ଣ ଆସିଛି ଆପଣ ଡିଟେଲ୍ସ ଉପରେ ଜାଣିପାରିବେ। ତ ଦେଖନ୍ତୁ, ଅପଡେଟ୍ ଆସିଛି, ରାସନ କାର୍ଡ eKYC କି ନେଇକି ଲାଷ୍ଟ ଡେଟ୍ ସରକାର ଜାରି କରିଦେଇଛନ୍ତି। ତା ସହିତ ଆପଣ ଯଦି ରାସନ କାର୍ଡରେ eKYC କରିନାହାନ୍ତି ଆଉ ବାହାର ଷ୍ଟେଟରେ ଜବ୍ କରୁଛନ୍ତି, ତ ଆପଣ eKYC କେମିତି କରିବେ, ତ ଏଇ ଭିଡ଼ିଓରେ ମୁଁ ଆପଣ ଡିଟେଲ୍ସ ଉପରେ ବତେଇବି। ତା ସହିତ ଆପଣ ଯଦି ରାସନ କାର୍ଡରେ eKYC କରିବା ପାଇଁ ଯାଉଛନ୍ତି, ତ ଆପଣଙ୍କ ସେଠି ଫିଙ୍ଗର ନଉନି। କଣ ପାଇଁ ଫିଙ୍ଗର ପ୍ରିଣ୍ଟ ନଉନି ଆଉ କଣ କଲେ ଆପଣଙ୍କୁ ଫିଙ୍ଗର ପ୍ରିଣ୍ଟ ସେଠି ନବ, ତ ଏଇ ଭିଡ଼ିଓରେ ମୁଁ ଆପଣ ଡିଟେଲ୍ସ ଉପରେ ବତେଇବି। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଛୋଟ ରିକ୍ୱେଷ୍ଟ, ଆପଣ ଏଇ ଚ୍ୟାନେଲରେ ପ୍ରଥମ ଥର ଆସିଥିବେ ତ ଚ୍ୟାନେଲକୁ ସବସ୍କ୍ରାଇବ କରିକି ବେଲ୍ ଆଇକନକୁ ଅଲ୍ ଉପରେ ସେଟ୍ କରିଦେବେ ଆଉ ଯଦି ଭିଡ଼ିଓକୁ ଭଲ ଲାଗିବ ଗୋଟେ ଲାଇକ୍ କରିଦେବେ। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ବର୍ତ୍ତମାନ ଟାଇମରେ ଆଧାର କାର୍ଡ ଯେମିତି ଗୋଟେ ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ, ଠିକ ସେମିତି ଆପଣ ରାସନ କାର୍ଡ ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ। ଯେମିତି କେନ୍ଦ୍ରରୁ କିଛି ଯୋଜନା ଆସୁଛି ବା ରାଜ୍ୟରୁ କିଛି ଯଦି ଯୋଜନା ଆସୁଛି, ଯଦି ଆପଣଙ୍କ ପାଖରେ ରାସନ କାର୍ଡ ଅଛି, ତାହେଲେ ଆପଣ ଯୋଜନାର ଲାଭ ଉଠେଇ ପାରିବେ। ଯଦି ଆପଣଙ୍କ ପାଖରେ ରାସନ କାର୍ଡ ନାହିଁ, ତାହେଲେ ଆପଣ ଯୋଜନାର ଲାଭ ଉଠେଇ ପାରିବେ ନାହିଁ। କାହିଁକି ନା ସରକାର ତରଫରୁ ଯୋଉ ସବୁ ଯୋଜନା ଆସେ, ସାଧାରଣ ଗରିବ ଶ୍ରେଣୀର ଲୋକମାନଙ୍କ ପାଇଁ ସେ ଯୋଜନା ଆସେ। ତ ଯଦି ଆପଣଙ୍କ ପାଖରେ ରାସନ କାର୍ଡ ଅଛି, ତାହେଲେ ଆପଣ ଯୋଜନାର ଲାଭ ଉଠେଇ ପାରିବେ। ତ ଦେଖନ୍ତୁ, ଇଲେକ୍ସନ ପରେ ଯେତେବେଳେ ବିଜେପି ସରକାର ଗଠନ କଲା, ତ ରାସନ କାର୍ଡରେ ବହୁତ ବଡ ଗୋଟେ ଅପଡେଟ ଆଣିଲା, ବହୁତ ବଡ ଗୋଟେ ପରିବର୍ତ୍ତନ ଆଣିଲା କି ରାସନ କାର୍ଡରେ eKYC। ତ ଆଗରୁ କଣ ହଉଥିଲା? ଆଗରୁ ରାସନ କାର୍ଡରେ eKYC head ଯିଏ ସେ ଖାଲି କରୁଥିଲେ। ଏବେ କଣ ହେଲା? ତ ବିଜେପି ସରକାର ଯେତେବେଳେ ଶାସନକୁ ଆସିଲା, ତ ସେ ରାସନ କାର୍ଡରେ eKYC ବହୁତ ବଡ ଗୋଟେ ପରିବର୍ତ୍ତନ ଆଣିଲା, ଯୋଉଥିରେ କି ରାସନ କାର୍ଡରେ ଯେତେ ଜଣ ମେମ୍ବର ଅଛନ୍ତି, ତ ସମସ୍ତଙ୍କର eKYC କରିବା ପାଇଁ ବାଧ୍ୟ। ଯଦି ଆପଣ ରାସନ କାର୍ଡରେ eKYC କରୁନାହାନ୍ତି, ତ ଆପଣ ରାସନ କାର୍ଡରୁ ଆପଣଙ୍କ ନାଁକୁ ହଟେଇ ଦିଆଯାଇପାରେ। ତ ଦେଖନ୍ତୁ, ରାସନ କାର୍ଡର eKYC ପ୍ରକ୍ରିୟା ଏବେ ମଧ୍ୟ ଚାଲୁ ରହିଛି। ତ ଦେଖନ୍ତୁ, ରାସନ କାର୍ଡରେ eKYC ଆପଣ କେମିତି କରିବେ? ଯଦି ଆପଣ ଓଡ଼ିଶାରୁ ଯାଇକି ବାହାରେ ଜବ୍ କରୁଛନ୍ତି, ତ ଆପଣ ରାସନ କାର୍ଡରେ eKYC ପ୍ରକ୍ରିୟା କେମିତି କମ୍ପ୍ଲିଟ କରିବେ? ତ ସରକାର ତାକୁ ନେଇକି ମଧ୍ୟ କହିଛନ୍ତି କି ଆପଣଙ୍କୁ ଓଡ଼ିଶାକୁ ଆସିବାକୁ ପଡିବନି। ଆପଣ ଯୋଉଠି ବି ଜବ୍ କରୁଛନ୍ତି, ତ ସେଇଠି ଆପଣ ରାସନ କାର୍ଡ ଦେଇକି ତ ସେଇଠି ଆପଣ eKYC କରିପାରିବେ। ଆଉ ଯଦି ସେଠିକାର ଡିଲର ଆପଣଙ୍କ eKYC ପ୍ରକ୍ରିୟା କରିବା ପାଇଁ ମନା କରୁଛି, ତାହେଲେ ଆପଣଙ୍କୁ ଓଡ଼ିଶାକୁ ଆସିବାକୁ ପଡିବ। ଓଡ଼ିଶାକୁ ଆସିକି ସେଇଠି ଆପଣ eKYC କରିନେବାକୁ ପଡିବ। ତ ଦେଖନ୍ତୁ, ଆପଣ ଯଦି ବାହାରେ ଜବ୍ କରୁଛନ୍ତି, ତ ଆପଣ କେମିତି eKYC କରିବେ? ତ ଦେଖନ୍ତୁ, ମୁଁ ଆପଣ ଡିଟେଲ୍ସ ଉପରେ ବତେଇଦେଲି। ଯଦି ଆପଣ eKYC ସେଇଠି ହଉନି, ତାହେଲେ ଆପଣଙ୍କୁ ଓଡ଼ିଶାକୁ ଆସିବାକୁ ପଡିବ। ନହେଲେ ତ ସେଇଠି ଆପଣଙ୍କ ରାସନ କାର୍ଡର ନମ୍ବର ଦେଇକି ତ ସେଇଠି ଆପଣ eKYC କରିନେବେ। ତା ସହିତ ଆପଣ ଯଦି ରାସନ କାର୍ଡରେ eKYC କରୁଛନ୍ତି ଆଉ ଆପଣଙ୍କର ଫିଙ୍ଗର ନଉନି, ତ କଣ ପାଇଁ ଫିଙ୍ଗର ନଉନି ଆଉ କଣ କଲେ ଫିଙ୍ଗର ନବ? ତ ଦେଖନ୍ତୁ, ଆପଣଙ୍କ ଆଧାର କାର୍ଡ ବନେଇବାର ଯଦି 10 ବର୍ଷରୁ ଅଧିକା ହେଇଯାଇଛି, ତାହେଲେ ଆପଣଙ୍କୁ ଡକୁମେଣ୍ଟ ସେଇଠି ଅପଗ୍ରେଡ କରିବାକୁ ପଡିବ ବା ଡକୁମେଣ୍ଟକୁ ଯଦି ଅପଡେଟ କରିବେ ଆଉ ବାୟୋମେଟ୍ରିକ ଦେଇକି ଯାଇକି ଜନସେବା କେନ୍ଦ୍ରରେ ବା CSC ସେଣ୍ଟରରେ ଆପଣ ଯଦି ଯାଇକି ଆପଣ ଆଧାର କାର୍ଡକୁ ଅପଗ୍ରେଡ କରିବେ, ଡକୁମେଣ୍ଟ ଅପଡେଟ କରିବେ ଆଉ ବାୟୋମେଟ୍ରିକ ଦେଇ ସାରିଲା ପରେ, ତ ଆପଣ ରାସନ କାର୍ଡରେ eKYC କରିପାରିବେ। ତ ଦେଖନ୍ତୁ, ଆପଣଙ୍କ ଯଦି ରାସନ କାର୍ଡରେ eKYC ହେଇପାରୁନି, ଫିଙ୍ଗର ନଉନି, ତାହେଲେ ଆପଣଙ୍କୁ ଜନସେବା କେନ୍ଦ୍ରକୁ ଯିବାକୁ ପଡିବ। ନହେଲେ ତ ଆପଣ CSC ସେଣ୍ଟରକୁ ଯାଇକି ତ ସେଇଠି ଆପଣଙ୍କ ଆଧାର କାର୍ଡରେ ଆପଣଙ୍କ ବାୟୋମେଟ୍ରିଆଲ କରିକି ଆଉ ଆପଣ ଡକୁମେଣ୍ଟକୁ ଅପଡେଟ କରିକି ତାପରେ ଆପଣ ରାସନ କାର୍ଡରେ eKYC ପ୍ରକ୍ରିୟା କମ୍ପ୍ଲିଟ କରିପାରିବେ। ତା ସହିତ ରାସନ କାର୍ଡ eKYC ର ଲାଷ୍ଟ ଡେଟ୍ କେବେ? ତ ଦେଖନ୍ତୁ, ସରକାର ତରଫରୁ ଘୋଷଣା କରିଦିଆଯାଇଛି କି ବର୍ତ୍ତମାନ ସୁଦ୍ଧା 85% ଲୋକ ରାସନ କାର୍ଡରେ eKYC complete କରି ନେଇଛନ୍ତି ଆଉ 15% ଲୋକ ଏପର୍ଯ୍ୟନ୍ତ ରାସନ କାର୍ଡରେ eKYC କରିନାହାନ୍ତି। ସରକାର ଅନୁମାନ କରୁଛନ୍ତି କି 10 ଦିନରୁ 20 ଦିନ ଭିତରେ ରାସନ କାର୍ଡରେ eKYC ପ୍ରକ୍ରିୟା ସମ୍ପୂର୍ଣ୍ଣ ହେଇଯିବ, ତାପରେ ଆପଣଙ୍କୁ ନୂଆ ରାସନ କାର୍ଡ ମିଳିବ। ତା ସହିତ ଆପଣ ଯଦି ରାସନ କାର୍ଡରେ eKYC ଏପର୍ଯ୍ୟନ୍ତ କରିନାହାନ୍ତି, ତ ଆପଣ ବାହାର ଷ୍ଟେଟରେ ଜବ୍ କରୁଛନ୍ତି, ତ ଓଡ଼ିଶାରୁ ଯାଇକି ଯଦି ବାହାରେ ଜବ୍ କରୁଛନ୍ତି, ତାହେଲେ ଆପଣ ରାସନ କାର୍ଡରେ eKYC କେମିତି କରିବେ? ତ ସେଠିକାର ଡିଲର ପାଖରେ ତ ଆପଣ ରାସନ କାର୍ଡର ନମ୍ବର ଦେଇକି ସେଇଠି ଆପଣ eKYC କରିପାରିବେ। ଆଉ ଯଦି ସେଇଠି ମନା କରୁଛନ୍ତି, ତାହେଲେ ଆପଣ ଓଡ଼ିଶାକୁ ଆସିକି ରାସନ କାର୍ଡରେ eKYC କରିନେବାକୁ ପଡିବ। ତ ଲାଷ୍ଟ ଡେଟ୍ ହଉଛି ଡିସେମ୍ବର 31, 2024। ଯଦି ଆପଣ ଡିସେମ୍ବର 31 ପୂର୍ବରୁ ଆପଣ ଯଦି ରାସନ କାର୍ଡରେ eKYC କରୁନାହାନ୍ତି, ହୁଏତ ପରବର୍ତ୍ତୀ ସମୟରେ ଆପଣଙ୍କ ନାଁକୁ ରାସନ କାର୍ଡରୁ ହଟେଇ ଦିଆଯାଇପାରେ। ନାଁକୁ ଯେତେବେଳେ ହଟେଇ ଦିଆଯିବ, ତାପରେ ରାସନ କାର୍ଡରେ ଆପଣଙ୍କ ନାଁ ଯୋଡ଼ିବା ବହୁତ କଷ୍ଟ ହବ। ତ ସେଇଥିପାଇଁ ଆପଣଙ୍କ ରାସନ କାର୍ଡରେ eKYC କରିନେବା ବହୁତ ଜରୁରୀ। ତ ଲାଷ୍ଟ ଡେଟ୍ ହଉଛି 31 ଡିସେମ୍ବର। ତ 31 ଡିସେମ୍ବର ପୂର୍ବରୁ ଆପଣଙ୍କୁ ରାସନ କାର୍ଡରେ eKYC କରିନେବାକୁ ପଡିବ। ତ ଏଇ ଅପଡେଟଟା ଆସିଥିଲା, ତ ମୁଁ ଆପଣ ଡିଟେଲ୍ସ ଉପରେ ବତେଇ ଦେଇଛି। ଯଦି ଭାଇ ଭିଡ଼ିଓକୁ ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲରେ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିକି ବେଲ୍ ଆଇକନକୁ ଅଲ୍ ଉପରେ ସେଟ୍ କରିଦେବେ। ଦେଖା ହବ ଗୋଟେ ଫ୍ରେଶ ଭିଡ଼ିଓରେ। ଜୟ ଜଗନ୍ନାଥ, ବାଇ ବାଇ।